ଦେଖ, ଟେଷ୍ଟ ଟ୍ୟୁବ୍ ବେବି ମାନେ ଟେଷ୍ଟ ଟ୍ୟୁବ୍ରେ ଜନ୍ମ ନେଉଥିବା ବେବି ନୁହେଁ। ପ୍ରକୃତରେ ତାହା ମାନେ ନାମକରଣ ଅନୁସାରେ ତାର ଅର୍ଥ ବୁଝାଉ ନାହିଁ। ବେବି ଗୋଟିଏ ଜନ୍ମ ହେବା ପାଇଁ ତୁମକୁ ଏଠାରେ ମୁଁ କହି ରଖେ, ଆମେ ଆଗରୁ ପଢ଼ିଲୁ, ଆଗରୁ କ'ଣ କ'ଣ ପଢ଼ିଲୁ ଯେ ଗୋଟେ ବେବି ସିଏ ଆମେ ସ୍ତନ୍ୟପାୟୀ ହେଉ ବା ଅଣ୍ଡଜ ହେଉ, ଯେକୌଣସି ଗୋଟେ ଛୋଟ ଶାବକଟେ ଜନ୍ମ ହେବା ପାଇଁ ଆମକୁ କ'ଣ ଦରକାର ନା ଦୁଇଟା କୋଷ ଦରକାର। ଦୁଇଟା କୋଷ, ଗୋଟିଏ କୋଷ ହେଉଛି ମାତୃ ଶରୀରର କୋଷ ଓ ଅନ୍ୟଟି ହେଉଛି ପିତୃ ଶରୀରର କୋଷ। ପିତୃ ଶରୀର କୋଷ, ଦୁଇଟା କୋଷ। ମାତୃ ଶରୀର କୋଷର ଯେଉଁ ଲିଙ୍ଗୀୟ କୋଷ, ଏହାକୁ ଆମେ କହୁ ଲିଙ୍ଗୀୟ କୋଷ। ଏହି ଲିଙ୍ଗୀୟ କୋଷଟି କ'ଣ? ତାର ନାମ ହେଉଛି ତ୍ରିଯୁଗ୍ମକ। ତ୍ରିଯୁଗ୍ମକ, ତ୍ରିଯୁଗ୍ମକ ହେଲା। ପିତୃ ଶରୀରର ଲିଙ୍ଗୀୟ କୋଷର ନାଁ କ'ଣ? ଲିଙ୍ଗୀୟ କୋଷର ନାମ ହେଉଛି ପୁଂଯୁଗ୍ମକ। ପୁଂଯୁଗ୍ମକ। ଏହି ସ୍ତ୍ରୀ ଯୁଗ୍ମକକୁ ମଧ୍ୟ ଡିମ୍ବାଣୁ ବୋଲି କହନ୍ତି, ଡିମ୍ବାଣୁ। ଆଉ ପୁଂଯୁଗ୍ମକକୁ ଶୁକ୍ରାଣୁ କହନ୍ତି। ଏଇ ଦୁଇଟି ମିଶିଯିବା ପରେ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ। ଯୁଗ୍ମଜ ସୃଷ୍ଟି ହୁଏ ବା ଏହାକୁ କହନ୍ତି ସମାୟିତ ଡିମ୍ବାଣୁ। ଏଇ ପ୍ରୋସେସଟି ହିଁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ମନେ ନ ରଖିଲେ ତୁମେ କିଛି ବି ବୁଝିପାରିବ ନାହିଁ। ଆଜି ବି ଦରକାର, ଆସନ୍ତାକାଲି ବି ଦରକାର, ବର୍ଷେ ପରେ ବି ଦରକାର। ତୁମେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ୁଥିବ ଏ ପାଠରେ ତୁମର ଆସିବ। ଆଚ୍ଛା, ଆହୁରି ଅଧିକ ଅଧିକ କଥା ଜାଣିବ। ଏବେ ଯେତିକି କଥା ଆମେ ଜାଣିଲେ, ଏଇ ଘଟଣାଟି ଦୁଇ ପ୍ରକାରର ଘଟେ, ଅର୍ଥାତ୍ ଶରୀର ବାହାରେ ଏବଂ ଶରୀର ଭିତରେ। ଶରୀର ବାହାରେ ଯଦି ଏଇ ସମାୟନ, ଏ ପ୍ରକ୍ରିୟାକୁ କହନ୍ତି ସମାୟନ, ଏହି ପ୍ରକ୍ରିୟାକୁ କହନ୍ତି ସମାୟନ। ଏହି ସମାୟନ ପ୍ରକ୍ରିୟା ଶରୀର ବାହାରେ ଘଟିଲେ, ଶରୀର ବାହାରେ ଘଟିଲେ ଏହାକୁ କହନ୍ତି ବହି ସମାୟନ। ବହି ସମାୟନ କହନ୍ତି। ଏଇ ବହି ସମାୟନ କାହାଠାରେ ଦେଖାଯାଏ? ବେଙ୍ଗଠାରେ ଦେଖାଯାଏ। ଉଦାହରଣରେ ଆମେ ନେଇନେବା ବେଙ୍ଗଠାରେ। ଆଉ କାହାଠାରେ ଦେଖାଯାଏ? ଆମର ମାଛ, ଷ୍ଟାରଫିସ୍ ଇତ୍ୟାଦି ଠାରେ ଏଇସବୁ ବହି ସମାୟନ ପ୍ରକ୍ରିୟା ଦେଖାଯାଇଥାଏ। ଏବେ ଯଦି ଶରୀର ଭିତରେ ଘଟେ, ଶରୀର ଭିତରେ, ଶରୀର ଭିତରେ ମାନେ ମାତୃ ଶରୀର, ମାତୃ ଶରୀର ଭିତରେ ଯଦି ଘଟେ ତାହେଲେ ଏହାକୁ କହନ୍ତି ଅନ୍ତଃସମାୟନ। ଏହା କାହାଠାରେ ଦେଖାଯାଏ? ଉଦାହରଣରେ ଆମେ ନେଇପାରିବା, ଯେତେ ଅଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ଯେତେକ ସ୍ତନ୍ୟପାୟୀ ପ୍ରାଣୀ ଆଉ ଅଣ୍ଡଜ ପ୍ରାଣୀ, ଆଉ ଯେତେକ ରହିଛନ୍ତି ଅଣ୍ଡଜ ପ୍ରାଣୀ, ତ ଏମାନଙ୍କ ଠାରେ ଅନ୍ତଃସମାୟନ ଘଟେ। ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ଏଇ ବହି ସମାୟନ କଥା। ବହି ସମାୟନ ଶରୀର ବାହାରେ ଯେମିତି ପ୍ରକ୍ରିୟା ଘଟୁଛି, ଶରୀର ବାହାରେ ଏଇ ଡିମ୍ବାଣୁ ଆଉ ଶୁକ୍ରାଣୁର ଯେଉଁ ମିଳନ ଘଟୁଛି ଆଉ ଯୁଗ୍ମଜ ସୃଷ୍ଟି ହେଉଛି, ଠିକ୍ ସେଇଭଳି ଅନ୍ତଃସମାୟନ କ୍ଷେତ୍ରରେ ଯାହା ଘଟେ ସେଇ ଘଟଣା, ଅର୍ଥାତ୍ ଶରୀର ଭିତରେ, ମାତୃ ଶରୀର ଭିତରେ, ଏହି ମାତୃ ଶରୀର ଭିତରେ ନ ଘଟି ଏହାକୁ ବୈଜ୍ଞାନିକ ପଦ୍ଧତିରେ ଶରୀର ବାହାରେ ଏମାନଙ୍କର ମିଶ୍ରଣ କରାଯାଇଥାଏ।
ଏମାନଙ୍କର ମିଳନ କରାଯାଇଥାଏ। ବର୍ତ୍ତମାନ ମୁଁ ସେଇ କଥାଟିକୁ କହୁଛି। ଯେମିତି ବହି ସମାୟନ ଘଟିଲା, ସେମିତି ଅନ୍ତଃସମାୟନର ପ୍ରାଣୀମାନଙ୍କର ବହି ସମାୟନ ଆମେ କରେଇବା। କେମିତି କରେଇବା ନା, ମାତୃ ଶରୀରରୁ ନେବା କ'ଣ? ଡିମ୍ବାଣୁ ନେବା, ଆଉ ତାକୁ ଆମେ ପିତୃ ଶରୀରରୁ ଆଣିବା କ'ଣ? ଶୁକ୍ରାଣୁ ଆଣିବା। ଏବଂ ଏହି ଦୁଇଟିକୁ ଆମେ ବିଜ୍ଞାନ ପଦ୍ଧତିରେ ଆମେ କ'ଣ କରିବା? ଆମେ ଏହାକୁ ମିଶେଇବା। ଏଥିରେ ତାମାନେ ଡିମ୍ବାଣୁ ରହିଲା, ଆଉ କ'ଣ ରହିଲା? ଶୁକ୍ରାଣୁ ରହିଲା। ଫଳରେ ଉପଯୁକ୍ତ ପରିବେଶ ଏମାନଙ୍କୁ ଦେଲେ ଏଇ ଦୁଇଟିରୁ କ'ଣ ସୃଷ୍ଟି ହେବ? ଏଥିରୁ ଯୁଗ୍ମଜ ବା ସମାହିତ ଡିମ୍ବାଣୁ ସୃଷ୍ଟି ହେବ। ଏଇ ଯେଉଁ ଯୁଗ୍ମଜ ବା ସମାହିତ ଡିମ୍ବାଣୁକୁ କିଛି ଦିନ, ମାନେ 1ରୁ 2 ସପ୍ତାହ, ଏହାକୁ ପ୍ରାୟ 1 ସପ୍ତାହ ଏହାକୁ କ'ଣ ଏହାର କୋଷ ବିଭାଜନ ପାଇଁ ଅପେକ୍ଷା କରାଯିବ। କୋଷ ବିଭାଜନ ଅର୍ଥାତ୍ ଏଥିରୁ ଗୋଟିଏ କୋଷରୁ ଦୁଇଟା କୋଷ ସୃଷ୍ଟି ହେବ, ଦୁଇଟା କୋଷରୁ ଚାରିଟା କୋଷ ସୃଷ୍ଟି ହେବ। ତ ଏଇଭଳି କୋଷ ବିଭାଜନ 1 ସପ୍ତାହ ପର୍ଯ୍ୟନ୍ତ ଏହାକୁ ଆମେ ଅପେକ୍ଷାରେ ରଖୁ, ଆମ ଅବଜରଭେସନରେ ରଖୁ, ହେଲା। ଆଉ ସେଥିରୁ ଯେତେବେଳେ କୋଷ ବୃଦ୍ଧି ପାଏ ଏକ ସପ୍ତାହ ପରେ, ଏକ ସପ୍ତାହ ପରେ ଏଇ ଯୁଗ୍ମଜକୁ କ'ଣ କରାଯାଏ ନା ପୁନଶ୍ଚ ମାତୃ ଶରୀରର ଜରାୟୁ ମଧ୍ୟରେ, ମାତୃ ଶରୀରର ଜରାୟୁ କ'ଣ? ଯେମିତି ଅଣ୍ଡଜ ପ୍ରାଣୀମାନଙ୍କର ଅଣ୍ଡା ହେଉଛି ତାର ବାହ୍ୟ ଆବରଣ, ଅର୍ଥାତ୍ ସେଇଭଳି ଭାବେ ଆମର ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଇଏ ହେଉଛି ଜରାୟୁ ହେଉଛି ବି ମଧ୍ୟ ସେଇ ଗୋଟେ ବାହ୍ୟ ଆବରଣ, ଅର୍ଥାତ୍ ତା ଭିତରେ ହିଁ ଗୋଟେ ଶିଶୁ ବଢ଼ିଥାଏ। ସିଏ ବି ମଧ୍ୟ ଗୋଟେ ସେଇ ଅଣ୍ଡା ଆକୃତିର, ଆମେ ତାକୁ ଅଣ୍ଡା କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତାର ସ୍ପେଶିଆଲ ନେମ୍ ହେଉଛି ଜରାୟୁ। ତ ମାତୃ ଶରୀର ଭିତରେ ଜରାୟୁ ମଧ୍ୟରେ ଏହି ଯୁଗ୍ମଜକୁ ସ୍ଥାନ ଦିଆଯାଇଥାଏ ଏବଂ ସାଧାରଣ ଶିଶୁ ଯେମିତି 9 ମାସ କି 10 ମାସ ଯେମିତି ମାତୃ ଶରୀର ମଧ୍ୟରେ ବଢ଼ୁଛି, ଠିକ୍ ସେଇଭଳି ଭାବରେ ଏହି ଯୁଗ୍ମଜକୁ ସେତିକି ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାରେ ଏହାକୁ ବୃଦ୍ଧି କରାଯାଇଥାଏ ଏବଂ ସେଥିରୁ ଯେଉଁ ଶିଶୁ ଜନ୍ମ ନିଏ ତାହାକୁ କୁହାଯାଏ କ'ଣ ନା ଟେଷ୍ଟ ଟ୍ୟୁବ୍ ବେବି। ସରିଗଲା କଥା, ଟେଷ୍ଟ ଟ୍ୟୁବ୍ ବେବିରେ କିଛି ନାହିଁ। ତେଣୁ ତୁମକୁ ସମୁଦାୟ ଏଇ ପ୍ରୋସେସଟିକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯଦି ଏଇ ପ୍ରୋସେସଟି ମନେ ନ ରହିବ ତାହେଲେ ତୁମେ ଏଇଟା କହିପାରିବ ନାହିଁ। ଆଉ ଯେଉଁମାନଙ୍କର ମନେ ନ ରହୁଛି ସେମାନେ ଛାଡ଼ିଦିଅ, ଏଇ କ୍ୱେଶ୍ଚନଟିକୁ ଛାଡ଼ିଦେବ। ସେଥିରେ ଆଉ ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ ଯାହା ଥିବ କିମ୍ବା ସେଥିରେ ତୁମେ ସେଗୁଡ଼ିକ ଆଟେମ୍ପ୍ଟ ନେଇପାରିବ। ହେଲା, ଏବେ କ୍ଳୋନିଙ୍ଗ ବା ପ୍ରତିରୂପୀକରଣ ଆମେ ଯିବା। କ୍ଳୋନିଙ୍ଗ କ'ଣ? ପ୍ରକୃତରେ କ୍ଲୋନ୍ ମାନେ ହେଉଛି ଗୋଟେ କାର୍ବନ କପି। କ୍ଲୋନ୍ ମାନେ ହେଉଛି କାର୍ବନ। ତୁମେ ପିଲାମାନେ କାର୍ବନ କପି କେତେବେଳେ ବ୍ୟବହାର କରିଛ? କାର୍ବନ କପି କୌଣସି ଗୋଟେ ହ୍ୱାଇଟ୍ ପେଜ୍ ଉପରେ କାର୍ବନ କପିଟେ ପକେଇ ତା ଉପରେ ଗୋଟେ ହ୍ୱାଇଟ୍ ପେଜ୍ରେ ତୁମେ ଲେଖିବ, ତୁମେ ଉପର କାଗଜରେ ଯାହା ଲେଖିଥିବ କାର୍ବନ କପି ତଳେ ଥିବା କାଗଜରେ ବି ମଧ୍ୟ ଠିକ୍ ସେଇ ପ୍ରକାରର ଅକ୍ଷର ସେମ୍ ଟୁ ସେମ୍ ଦେଖାଯିବ। ତା ମାନେ କାର୍ବନ କପି କ'ଣ ହେଲା?
ନୀଳ କଲର ଦ୍ୱାରା।
ହଁ, ଯେଉଁ ବ୍ଲୁ କଲର ଆସେ, ବ୍ଲାକ୍ କଲର ବି ଆସେ ଏହି କାର୍ବନ ପେପର ଗୁଡ଼ିକ। ତ ଏହି କାର୍ବନ ପେପରର ତାହେଲେ କାମ କ'ଣ ହେଲା ନା ଏକା ଭଳି ଗୋଟେ ନୂତନ ଲେଖା ପ୍ରସ୍ତୁତ କଲା। ଏକା ଭଳି ତୁମେ ଥରେ ଲେଖିଲେ ଦୁଇଥର ଉଠିଗଲା, ମାନେ ଦୁଇଟା ଲେଖା ପାଇଗଲ। ତମେ ଯଦି ଆଉ ଗୋଟେ କାର୍ବନ କପି ପକେଇଦେବ ତାହେଲେ ତିନିଟା ଲେଖା ପାଇଯିବ। ମାନେ ଯେତେ ପର୍ଯ୍ୟନ୍ତ ତୁମର ଡଟ୍ ପେନ୍ଟା କାଗଜକୁ ସ୍ପର୍ଶ କରିଛି ସେତେ ପର୍ଯ୍ୟନ୍ତ ତୁମର ସେଥିରେ ରହିବ। ତାହେଲେ ଇଏ ଯେଉଁ କ୍ଲୋନ୍ ବି ମଧ୍ୟ ଠିକ୍ ସେଇ ପ୍ରକାରର। ପ୍ରକୃତରେ ଏଠି ପ୍ରାଣୀମାନଙ୍କ କ୍ଷେତ୍ରରେ ଯେଉଁ କ୍ଲୋନ୍ ପ୍ରସ୍ତୁତ କରାଯାଉଛି ତାର ଅର୍ଥ ନୁହେଁ ଯେ କାର୍ବନ ପେପର ପକେଇକି ଗୋଟେ ଚିତ୍ର କରିଦେବା ଆଉ ତାକୁ ଗୋଟେ ଜୀବନ ଦେଇଦେବା, ତା ନୁହେଁ। ତାହେଲେ ଏଠି କେଉଁ ପ୍ରକାରର ଘଟଣା ଘଟୁଛି ନା ଏଠାରେ ଏକ ବିଶେଷ ପଦ୍ଧତିରେ ଆମେ ଗୋଟେ ଅବିକଳ ନକଲ, ଗୋଟିଏ ଜୀବର ଅବିକଳ ନକଲ ଆମେ ପ୍ରସ୍ତୁତ କରିପାରୁଛୁ, ତାକୁ ଆମେ କହୁଛୁ କ୍ଲୋନ୍। ଆଉ ସେଇ ପଦ୍ଧତିକୁ ଆମେ କହୁଛୁ କ୍ଳୋନିଙ୍ଗ। ମନେକର ତୁମେ ଗୋଟେ ଛେଳି ତୁମ ଘରେ ଅଛି, ସେଇ ଛେଳିର ଅବିକଳ ନକଲ। ଅବିକଳ ନକଲ କେମିତି ହେବ ନା, ଏଇ ଛେଳିର ରଙ୍ଗଟା ଯେମିତି, ତାର ନକଲ ଯେଉଁଟା ପ୍ରସ୍ତୁତ ହେବ ତାର ବି ରଙ୍ଗ ସେମିତି ହେବ। ୟାର ଯେଉଁ ଜାଗାରେ ଯେଉଁ ପ୍ରକାରର ଘଟଣା, ମାନେ ଯେଉଁ ପ୍ରକାରର ଅସୁବିଧା ଅଛି ବା ସୁବିଧା ଅଛି ବା ଯେମିତି ଦେଖାଯାଉଛି, ତାର ବି ମଧ୍ୟ ଠିକ୍ ସେଇଭଳି ସେଇ ପ୍ରକାରରେ। ମୁଁ ଛେଳିର ଉଦାହରଣ କହିଲେ କାହିଁକି ନା ଅନ୍ୟ ଛେଳି ଗୁଡ଼ିକ ଏମାନେ ପ୍ରାୟତଃ କ'ଣ ନା ସମସ୍ତେ ଏକା ଭଳି ଦେଖିବା ପାଇଁ, କିନ୍ତୁ ମଣିଷ କ୍ଷେତ୍ରରେ ତୁମେ ତାର ଭିନ୍ନତା ତୁମେ ଜାଣିପାରିବ। ତୁମ ନିଜ ଘରେ ତୁମେ ଭାଇ ଭଉଣୀ ବା ତୁମେ ଦୁଇ ଭଉଣୀ ମଧ୍ୟରେ ତୁମେ ଦେଖିଛ ଯେ ତୁମେ ପରସ୍ପର ଏକା ଭଳି କେବେ ହେଇପାରିବ କି? ଏମିତି ବି ଦେଖାଯାଇଛି ଟ୍ୱିନ୍ସ ଯେଉଁମାନେ, ଅର୍ଥାତ୍ ଯାଆଁଳା ଯେଉଁମାନେ, ସେଇ ଯାଆଁଳା ପିଲା ବି ମଧ୍ୟ ତାଙ୍କ ଦୁଇ ଜଣଙ୍କ ଭିତରେ ବି ମଧ୍ୟ ଭିନ୍ନତା ଦେଖାଯାଇଥାଏ। କିନ୍ତୁ ସେଇ ଭିନ୍ନତାକୁ କେବଳ ବାପା ମା ହିଁ ଲକ୍ଷ୍ୟ କରିପାରନ୍ତି, ଅନ୍ୟମାନେ ଲକ୍ଷ୍ୟ କରିପାରିବେ ନାହିଁ। ଯେଉଁମାନେ ତାଙ୍କୁ ନିରେଖିକି ସର୍ବଦା ଦେଖୁଥିବେ ତାଙ୍କ ଘର ଲୋକ, ସେଇମାନେ ହିଁ ତାକୁ ଲକ୍ଷ୍ୟ କରିପାରିବେ। ଆଉ କେତେକ କ୍ଷେତ୍ରରେ ଛୋଟବେଳେ ଭିନ୍ନତା ପରିଲକ୍ଷିତ ନହେଲେ ମଧ୍ୟ ବଡ଼ ହେଲା ପରେ ସେମାନଙ୍କ ମଧ୍ୟରେ ଭିନ୍ନତା ଜଣାପଡ଼େ। ସେମାନଙ୍କର ରାଗ, ସେମାନଙ୍କର ରୋଷ, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଚାଲିଚଳନ, ଏ ସମସ୍ତରେ ଭିନ୍ନତା କିଛି ନା କିଛି ରହିଥାଏ। କିନ୍ତୁ କ୍ଲୋନିଂର ମାନେ ହେଉଛି ଅବିକଳ ନକଲ, ମାନେ ଇଏ ଯାହା ସିଏ ବି ମଧ୍ୟ ତାହା। ଅର୍ଥାତ୍ ଆମେ ଆଜି ମହାତ୍ମା ଗାନ୍ଧୀଙ୍କୁ ହରେଇ ଦେଇଛୁ। ମହାତ୍ମା ଗାନ୍ଧୀଙ୍କର ଯଦି ଅବିକଳ ନକଲ ଜଣେ ଥାଆନ୍ତେ, ମହାତ୍ମା ଗାନ୍ଧୀ ଯେଉଁ ଯେଉଁ କାମ କରୁଛନ୍ତି ତାଙ୍କ ନକଲ ମଧ୍ୟ ସେ ସେଇ ପ୍ରକାର କାମ କରିଥାନ୍ତେ, ଆଉ ସିଏ ଆମ ଜାତିର ବି ମଧ୍ୟ ମହାନ ହେଇ ରହିପାରିଥାନ୍ତେ। ଆଜି ଆମେ ଅବଦୁଲ କାଲାମକୁ ହରେଇ ଦେଇଛୁ, ଦେଶର ଜଣେ ବଡ଼ ସାଇଣ୍ଟିଷ୍ଟ, ତାଙ୍କୁ ଆମେ ହରେଇ ଦେଇଛୁ। ଆଜି ଆମେ CV ରମଣଙ୍କୁ ହରେଇ ଦେଇଛୁ, ଦେଶର ଜଣେ ବଡ଼ ସାଇଣ୍ଟିଷ୍ଟ। ଆଚ୍ଛା, ସେମାନେ ଯଦି ଥାଆନ୍ତେ ତାହେଲେ ଆମ ଦେଶର ଆହୁରି କେତେ ଉନ୍ନତି ହେଇଯାନ୍ତାଣି। ତେଣୁ ଏଇ କ୍ଳୋନିଙ୍ଗ ପଦ୍ଧତି ବୈଜ୍ଞାନିକମାନେ ସେହି ଦୃଷ୍ଟିରୁ ହିଁ ତାହାକୁ ଉଦ୍ଭାବନ କରିଥିଲେ।
Yes, sir.
ଆମେ କ୍ଳୋନିଙ୍ଗ ବିଷୟରେ ସମସ୍ତ କଥା ଜାଣିଲେ। ତ ଏଇ ପଦ୍ଧତିଟି କେଉଁ ପ୍ରକାରରେ କରାଯାଇଛି, ଏଠାରେ ଆମେ ରିଡ଼ିଂ ମାରିବା ଟେକ୍ସଟ ବୁକ୍କୁ, ତାପରେ ମୁଁ ତା ସାଙ୍ଗରେ ତୁମକୁ ବୁଝେଇବି। ଦେଖ, କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଳୋନିଙ୍ଗ ବା ପ୍ରତିରୂପୀକରଣ କହନ୍ତି। ଇଆନ୍ ୱିଲମୁଟ୍ ଓ ସହଯୋଗୀମାନେ ସ୍କଟଲ୍ୟାଣ୍ଡର ଏଡିନବରାସ୍ଥିତ ରୋଜଲିନ୍ ଅନୁଷ୍ଠାନରେ, ରୋଜଲିନ୍ ଗୋଟେ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଳୋନିଙ୍ଗ କରିବାରେ ସଫଳ ହୋଇପାରିଥିଲେ। ତାହେଲେ ଇଆନ୍ ୱିଲମୁଟ୍ ହେଉଛନ୍ତି କ୍ଲୋନିଂର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କ ସହଯୋଗୀ ମଧ୍ୟ ତାଙ୍କ ସହିତ କାମ କରୁଥିଲେ। କେଉଁ ଜାଗାରେ? ସ୍କଟଲ୍ୟାଣ୍ଡର ଏଡିନବରାସ୍ଥିତ ଆମର ରୋଜଲିନ୍ ଅନୁଷ୍ଠାନରେ ବା ବିଶ୍ୱବିଦ୍ୟାଳୟରେ। ଫଳରେ ତାଙ୍କର ସେଥିରୁ କ'ଣ ଗୋଟେ ନା ଡଲି ନାମକ ଗୋଟିଏ ମେଣ୍ଢି ଜନ୍ମ ନେଲା, ମେଣ୍ଢି। ଆଚ୍ଛା, ତାପରେ ଦେଖ ଚିତ୍ର ନମ୍ବରରେ ଦିଆଯାଇଛି, ଚିତ୍ର ନମ୍ବର 9.10ରେ ଡଲି ହେଉଛି ପ୍ରଥମ କ୍ଲୋନ୍ ମେଣ୍ଢି। ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍ ବା ପ୍ରତିରୂପ ରୂପେ 5 ଜୁଲାଇ 1996ରେ ଜନ୍ମ ନେଲା କିଏ ନା ଆମର ଡଲି। ତ ଏହି ଡଲି କିପରି ଜନ୍ମ ନେଲା ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏଇଠୁ ଅଣ୍ଡରଲାଇନ୍ କରିବା ଆରମ୍ଭ କରିବ। ସ୍କଟିଶ ବ୍ଲାକ୍ ଫେସ୍ କିସମର ମେଣ୍ଢି ଠାରୁ ଡିମ୍ବାଣୁ ସଂଗ୍ରହ କରି, ବର୍ତ୍ତମାନ ମୁଁ ଗୋଟେ ଗୋଟେ ପଢ଼ୁଛି ଆଉ ଗୋଟେ ଗୋଟେ ତାକୁ ଚିତ୍ରରେ ଦର୍ଶେଇବି, ସେଗୁଡ଼ିକୁ ତମେ ବି ମଧ୍ୟ ଚିତ୍ରରେ ଲେଖିବ। ହେଲା, Scottish black face, Scottish black face ହେଲା। ଆଚ୍ଛା, ଇଏ ଏହି ଜାତି ମାନେ ଏଠାରେ ତମେ ଯେମିତି ଜର୍ସି ଗାଈର ଜାତି ଯଦି ଆମେ କହିବା, ଜର୍ସି, ସିନ୍ଧି, ଦେଶୀ, ହରିୟାଣା, ଏଇସବୁ ଭିନ୍ନ ଭିନ୍ନ ଜାତି ସବୁ ରହିଛି। ତ ସେଇଭଳି ଭାବେ ସ୍କଟିଶ ବ୍ଲାକ୍ ଫେସ୍ ଗୋଟେ ଜାତି। ତମେ କୁକୁଡ଼ାର ବି ମଧ୍ୟ ରହିଛି ଆମର ବିଗ୍ ଲେଗ୍ ହର୍ନ, କ'ଣ ବ୍ରଏଲର, ଆହୁରି କ'ଣ ଆମର ଭିନ୍ନ ଭିନ୍ନ ପ୍ରକାର ସବୁ ଜାତି ରହିଛି। ହେଲା, ତ ସେଇଭଳି ଭାବରେ ଇଏ ହେଉଛି ମେଣ୍ଢାର ଗୋଟେ ଜାତି ସ୍କଟିଶ ବ୍ଲାକ୍ ଫିସ୍, ଆଉ ତାର ସେଇ ଜାତିର ଗୋଟେ ମେଣ୍ଢି ଆମେ କ'ଣ କଲେ ଆଣିଲେ। ଆଉ ସେହି ମେଣ୍ଢିର କ'ଣ କରାଗଲା? ସେଇ ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରାଗଲା। ୟାଠାରୁ ଡିମ୍ବାଣୁ ସଂଗ୍ରହ କରାଗଲା, ଡିମ୍ବାଣୁ, ଠିକ ଅଛି। ଆଉ ସେହି ଡିମ୍ବାଣୁର କ'ଣ କରାଗଲା ନା, ଡିମ୍ବାଣୁ ଭିତରେ ମୁଁ କହିଛି ଡିମ୍ବାଣୁ ହେଉଛି ଗୋଟେ କୋଷ। ମୁଁ ଏଠି କୋଷର ଚିତ୍ରଟା କରିଦେଲି। ଆଉ ସେହି କୋଷଟି ଚିତ୍ର କଲା ପରେ ଦେଖ, ସେ କୋଷ ଭିତରେ ରହିଛି କ'ଣ? ନ୍ୟଷ୍ଟି ରହିଛି। ଏଇଟା ହେଉଛି କୋଷ, ମାନେ ଡିମ୍ବାଣୁ କୋଷ ବା ଡିମ୍ବ କୋଷ ବୋଲି କହିବା। ଇଏ ହେଉଛି ଡିମ୍ବ କୋଷ। ଆଚ୍ଛା, ୟା ଭିତରେ ରହିଛି ନ୍ୟଷ୍ଟି, ଏଇଟା ହେଉଛି ନ୍ୟଷ୍ଟି ହେଲା। ଏଇ ନ୍ୟଷ୍ଟିକୁ ଏଇ କୋଷରୁ କ'ଣ କରି ଦିଆଗଲା? ବାହାର କରିଦିଆଗଲା। ଏହି ନ୍ୟଷ୍ଟିକୁ କ'ଣ କରିଦିଆଗଲା? ବାହାର କରିଦିଆଗଲା, ହେଲା। ବୁଝିଗଲ? ଆଚ୍ଛା, କାହାର ନ୍ୟଷ୍ଟି ବାହାର କରିଦିଆଗଲା? ସ୍କଟିଶ ବ୍ଲାକ୍ ଫେସ୍ ମେଣ୍ଢିର ଡିମ୍ବାଣୁରେ ଥିବା ନ୍ୟଷ୍ଟିକୁ ବାହାର କରିଦିଆଗଲା। ତାହେଲେ ବାହାର କରିଦେବା ପରେ ୟାର ଅବସ୍ଥା, ନେକ୍ସଟ ଅବସ୍ଥା ହେଉଛି, ମୁଁ ଏଇଠି ଚିତ୍ରଟା କରିଦେଉଛି, କେବଳ କୋଷ, ୟାର ନ୍ୟଷ୍ଟି ବିହୀନ କୋଷ ହେଲା। ଇଏ ହେଉଛି ଡିମ୍ବାଣୁ କୋଷ, ଡିମ୍ବାଣୁ କୋଷ କିନ୍ତୁ ସରି କୋଣ ହେଇଗଲା କୋଷ, କିନ୍ତୁ କ'ଣ ନ୍ୟଷ୍ଟି ବିହୀନ, ନ୍ୟଷ୍ଟି ବିହୀନ ହେଲା, ନ୍ୟଷ୍ଟି ବିହୀନ ଡିମ୍ବାଣୁ କୋଷ, ଠିକ ଅଛି। ଆଚ୍ଛା, ତାପରେ ତାକୁ ବାହାର କରିବା ପରେ ଫିନ୍ ଡରସେଟ୍ ଆଉ ଗୋଟେ ଜାତି, ଫିନ୍ ଡରସେଟ୍ ହେଲା, ଫିନ୍ ଡୋରସେଟ୍ ହେଲା, ଇଏ ଆଉ ଗୋଟେ ଜାତି ହେଲା। ତାର ସିଏ ବି ମଧ୍ୟ ଗୋଟେ ମେଣ୍ଢି, ଫିନ୍ ଡୋରସେଟ୍ କିସମର ମେଣ୍ଢିର ପହ୍ନା, ମାନେ ଯେଉଁଠି ତାଙ୍କ ପିଲାମାନେ ସ୍ତନ୍ୟପାନ କରନ୍ତି ବା କ୍ଷୀର ଖାଆନ୍ତି, ପହ୍ନା, ଆମେ ଗାଈର ପହ୍ନା ଯେମିତି କହୁଛୁ ସେଇଭଳି ଭାବରେ ମେଣ୍ଢିର ପହ୍ନା, ପହ୍ନାରୁ କୋଷ ସଂଗ୍ରହ କରାଗଲା। ଏଇ ମେଣ୍ଢିର ପହ୍ନାରୁ କୋଷ ସଂଗ୍ରହ କରାଗଲା। କୋଷ ଆଣି କ'ଣ କରାଗଲା? ସେଥିରୁ କୋଷ ନିଆଗଲା। ଆଉ ସେଇ କୋଷକୁ ମୁଁ ଏଠି ଚିତ୍ରରେ ଦର୍ଶାଉଛି। ସେଇ କୋଷର କ'ଣ ରହିଛି ନା, ସେଥିରେ ନ୍ୟଷ୍ଟି ରହିଛି, ଏଥିରେ ମଧ୍ୟ ନ୍ୟଷ୍ଟି ରହିଛି। ଏଇ ଯେଉଁ ନ୍ୟଷ୍ଟିକୁ ବାହାର କରି ଏଥିରୁ ବାହାର କରିଦିଆଗଲା, ନ୍ୟଷ୍ଟି ବାହାର କରାଗଲା ହେଲା। ଏଥିରୁ ନ୍ୟଷ୍ଟି ବାହାର କରାଗଲା। ଆଉ ସେହି ନ୍ୟଷ୍ଟିକୁ କେଉଁଠି ସ୍ଥାନ ଦିଆଗଲା ନା, ସେହି ନ୍ୟଷ୍ଟିକୁ ଆଣି ଏଇ ଯେଉଁ ଡିମ୍ବାଣୁ କୋଷ ମଧ୍ୟରେ ସ୍ଥାନ ଦିଆଗଲା, ଯେଉଁ ନ୍ୟଷ୍ଟି ବିହୀନ ଡିମ୍ବାଣୁ କୋଷ ମଧ୍ୟରେ ସ୍ଥାନ ଦିଆଗଲା ହେଲା, ବାହାର କରାଗଲା। ମୁଁ ଏଇଠି ଲେଖିଦେଉଛି, ଓ ନ୍ୟଷ୍ଟି ବିହୀନ ଡିମ୍ବାଣୁ କୋଷ ସ୍କଟିଶ ବ୍ଲାକ୍ ଫେସ୍ର ନା, ସ୍କଟିଶ ବ୍ଲାକ୍ ଫେସ୍ର ଡିମ୍ବାଣୁ କୋଷ ମଧ୍ୟରେ ସ୍ଥାନ ଦିଆଗଲା, ଡିମ୍ବାଣୁ କୋଷ ମଧ୍ୟରେ ଅବସ୍ଥାପିତ କରାଗଲା, ଅବସ୍ଥାପିତ କରାଗଲା ହେଲା। ବର୍ତ୍ତମାନ ଯେଉଁ ଡିମ୍ବାଣୁ କୋଷ ମିଳିଲା ତାର ପରବର୍ତ୍ତୀ ଅବସ୍ଥା ମୁଁ ଏଠି ଚିତ୍ରରେ ଦର୍ଶାଉଛି। ଯେଉଁ ଡିମ୍ବାଣୁ କୋଷ ମିଳିଲା ସେଇ ଡିମ୍ବାଣୁ କୋଷର ବାହାରେ ରହିଲା କୋଷ, ଭିତରେ ରହିଲା ନ୍ୟଷ୍ଟି। ତ ବାହାରର କୋଷ କାହାର? ଇଏ ହେଉଛି ସ୍କଟିଶ ବ୍ଲାକ୍ ଫେସ୍ର, ସ୍କଟିଶ ବ୍ଲାକ୍ ଫେସ୍ର ହେଲା ଜାତି, ବ୍ଲାକ୍ ଫେସ୍ ଜାତି ହେଲା। ଆଚ୍ଛା, ନ୍ୟଷ୍ଟି କାହାର? ଏଟା ହେଉଛି ଜାତିର କୋଷ।
ଫିନ୍ ଡୋରସେଟ୍
ଆଉ ନ୍ୟଷ୍ଟି ହେଉଛି କାହାର? ଫିନ୍ ଡରସେଟ୍, ଫିନ୍ ଡରସେଟ୍ ର ନ୍ୟଷ୍ଟି। ତାହେଲେ ଗୋଟିଏ କୋଷ ଦୁଇ ପ୍ରକାରର ଜାତିକୁ ନେଇ ଗଠିତ ହେଲା। ବର୍ତ୍ତମାନ ଏଇ ଅବସ୍ଥାପନ ପରେ ଏହାକୁ କିଛି ଦିନ ପରେ, ମାନେ କିଛି ଦିନ ଏହାକୁ ଯେମିତି ଆମେ ସେଠି ପଢ଼ିଲେ ଆମର ଟେଷ୍ଟ ଟ୍ୟୁବ୍ ବେବିରେ, ଆମର ଯେତେବେଳେ ଡିମ୍ ଆମର କ'ଣ ସମାହିତ ଡିମ୍ବାଣୁ ଯେତେବେଳେ ସୃଷ୍ଟି ହେଲା ବା ଯୁଗ୍ମଜ ସୃଷ୍ଟି ହେଲା, ତାକୁ କିଛି ଦିନ ରଖାଗଲା। ଠିକ୍ ସେଇଭଳି ଭାବରେ ଏଠାରେ ଏହାକୁ କିଛି ଦିନ ପରେ ଏକ ଉପଯୁକ୍ତ ପରିବେଶରେ ଏହାକୁ ରଖାଗଲା। ଆଉ କିଛି ଦିନ ପରେ ଆଉ ଗୋଟିଏ ସ୍କଟିଶ ବ୍ଲାକ୍ ଫେସ୍ ମେଣ୍ଢି ନିଆଗଲା। ସ୍କଟିଶ ବ୍ଲାକ୍ ଫେସ୍, ଆଉ ଗୋଟିଏ ସ୍କଟିଶ ବ୍ଲାକ୍ ଫେସ୍ ର ଅନ୍ୟ ଗୋଟିଏ ମେଣ୍ଢି, ଅନ୍ୟ ଗୋଟିଏ ମେଣ୍ଢି ନିଆଗଲା। ଆଉ ସେହି ମେଣ୍ଢିର ଜରାୟୁ, ଯେଉଁଠି ଶାବକଟି ବଢ଼ିବ ଉପଯୁକ୍ତ ପରିବେଶରେ, ଜରାୟୁରେ କ'ଣ କରାଗଲା? ଉକ୍ତ କୋଷକୁ ସ୍ଥାନ ଦିଆଗଲା ହେଲା, ଉକ୍ତ କୋଷକୁ ସ୍ଥାନ ଦିଆଗଲା। ଠିକ୍ ଅଛି, ବୁଝିଗଲ? ବର୍ତ୍ତମାନ ତାହେଲେ ପୁରା ଘଟଣାଟି ଆଉ ଥରେ ମୁଁ ଆଲୋଚନା କରୁଛି, ଦେଖ। ସ୍କଟିଶ ବ୍ଲାକ୍ ଫେସ୍ ମେଣ୍ଢିର ଡିମ୍ବାଣୁ ସଂଗ୍ରହ କରାଗଲା। ଡିମ୍ବାଣୁ ଶରୀର ଆମର ଡିମ୍ବାଣୁରୁ ନ୍ୟଷ୍ଟିକୁ ବାହାର କରିଦିଆଗଲା ଏବଂ ଫିନ୍ ଡରସେଟ୍ ମେଣ୍ଢିର ପହ୍ନାରୁ କୋଷ ଆଣି ସେଥିରୁ ଥିବା ନ୍ୟଷ୍ଟିକୁ ଆଣି ସେଥିରୁ ବାହାର କରି ଆଣି କେଉଁଥିରେ ନା ଏହି ଡିମ୍ବାଣୁ କୋଷରେ ତାକୁ ସ୍ଥାନ ଦିଆଗଲା। ବର୍ତ୍ତମାନ ଯେଉଁ କୋଷ ଆମେ ପାଇଗଲେ, ସେ କୋଷଟି ହେଉଛି ତାର ବାହାରର କୋଷ ଜୀବକ ଆଉ କୋଷ ଝିଲ୍ଲି ହେଉଛି କାହାର? ତାହା ହେଉଛି ସ୍କଟିଶ ବ୍ଲାକ୍ ଫେସ୍ର, ଏବଂ କେବଳ ନ୍ୟଷ୍ଟି କାହାର? ନ୍ୟଷ୍ଟିଟି ହେଉଛି ଫିନ୍ ଡୋରସେଟ୍ର। ବର୍ତ୍ତମାନ ଯେଉଁ କୋଷ ସୃଷ୍ଟି ହେଲା, ସେହି କୋଷକୁ ଆମେ କ'ଣ କଲେ ନା ଗୋଟିଏ ସ୍କଟିଶ ବ୍ଲାକ୍ ଫେସ୍ର ଆଉ ଗୋଟିଏ ମେଣ୍ଢି ଆଣି ତାର ଜରାୟୁରେ ତାକୁ ସ୍ଥାନ ଦେଲେ ଏବଂ ଜରାୟୁରେ ଏହାକୁ ବଢ଼େଇବା ପାଇଁ କିଛି ଦିନ ଛାଡ଼ି ଦିଆଗଲା। କେତେ ଦିନ ନା 150 ଦିନ। 150 ଦିନର ଯେତେବେଳେ ଜରାୟୁ ଜୀବନ ପରେ, ମାନେ ଜରାୟୁ ମଧ୍ୟରେ ବଢ଼ିବା ପରେ ଡଲି ଜନ୍ମ ନେଲା ସ୍ୱାଭାବିକ ପ୍ରଜନନ ଜରିଆରେ। ସ୍ୱାଭାବିକ ପ୍ରଜନନ ମାନେ ଯେମିତି ଜନ୍ମ ହୁଏ ସେଇଭଳି ଭାବରେ ଜନ୍ମ ନେଲା। 1998 ମସିହାରେ ଡଲି ଜନ୍ମ ଦେଲା ଏକ ପୁତ୍ର ସନ୍ତାନ ବୋନିକୁ। ଦେଖ, ଡଲି ଜନ୍ମ ହେଲା, ଡଲି ବଢ଼ିଲା, ବଢ଼ିବା ପରେ ତାର ସ୍ୱାଭାବିକ ପ୍ରଜନନ ଜରିଆରେ ଆଉ ଗୋଟେ ପୁତ୍ର, ପୁତ୍ର ମାନେ ମେଣ୍ଢା, ମେଣ୍ଢା ସନ୍ତାନ କିଏ ନା ବୋନି, ତା ନାଁ ଦିଆଗଲା ବୋନି। ସେଇ ବୋନିକୁ ଜନ୍ମ ଦେଲା। କିନ୍ତୁ ଡଲି ଜନ୍ମରୁ ହିଁ ରୋଗାକ୍ରାନ୍ତ ହୋଇଯାଇଥିଲା। ଯେହେତୁ ଏହା ଏକ ବୈଜ୍ଞାନିକ ପଦ୍ଧତି ପ୍ରଥମେ ହିଁ ପ୍ରସ୍ତୁତ କରାଯାଇଥିଲା, ସେଥିପାଇଁ ତାର ହୁଏତ କେଉଁଠି କ'ଣ ଭୁଲ ପ୍ରୋସେସ୍ ରହିଯାଇଥିବ, ଯାହାଫଳରେ ସିଏ ଜନ୍ମରୁ ରୋଗାକ୍ରାନ୍ତ ହୋଇଯାଇଥିଲା। ତାର ଜନକ ମାନେ ତାର ବାପା କିଏ ନା ଇଆନ୍ ୱିଲମୁଟ୍, ଯିଏକି ତାକୁ ଏ ପ୍ରକାରର ଅବସ୍ଥାରେ ତାକୁ ଜନ୍ମ ଦେଲେ। ସେହି ଇଆନ୍ ୱିଲମୁଟ୍ ତାକୁ ରୋଗ ଯନ୍ତ୍ରଣାରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଲେ ଏବଂ 14/2 ମାନେ ଫେବୃଆରୀ 14 2003 ମସିହାରେ ଡାକ୍ତରୀ ଉପାୟରେ ତାକୁ ସଦୟ ମୁକ୍ତି ବା ମର୍ସି କିଲିଂ ଦେଲେ। ସଦୟ ମୁକ୍ତି ମାନେ ଯେ ଆମର ସବୁ ଇଣ୍ଡିଆନ୍ ଆମର କୋର୍ଟ ବା ଫରେନ୍ କୋର୍ଟ ଏସବୁରେ ରହିଛି ଗୋଟେ ନିୟମ, କୌଣସି ଜୀବଜନ୍ତୁଙ୍କୁ ତୁମେ ମାରିପାରିବ ନାହିଁ, କିନ୍ତୁ ଆବଶ୍ୟକ ବେଳେ ମାରି ଦିଆଯାଇପାରିବ। କେତେବେଳେ ନା ସେତେବେଳେ ଭିନ୍ନ ଭିନ୍ନ ତାର ନିୟମ ସବୁ ରହିଛି। ତ ସେଇ ନିୟମ ଅନୁସାରେ ଯେହେତୁ ଡଲି ଯନ୍ତ୍ରଣାରେ ଛଟପଟ ହେଉଥାଏ, ସେଥିପାଇଁ ତାକୁ ସଦୟ ମୁକ୍ତି ଦିଆଗଲା। ଫଳରେ ବିଶ୍ୱର ପ୍ରଥମ କ୍ଳୋନିଂର ଅବସାନ ଘଟିଲା। ବିଶ୍ୱର ପ୍ରଥମ କ୍ଳୋନିଙ୍ଗ ଇଏ ଥିଲା, ସେଇ ସଫଳ ସ୍ତନ୍ୟପାୟୀ ପ୍ରତିରୂପର ଅବସାନ ଘଟିଲା। ତାହେଲେ ପିଲାମାନେ, କ୍ଳୋନିଙ୍ଗ ବିଷୟରେ ସମସ୍ତ କଥା ଜାଣିଲ।